ଘର ଭଡ଼ା ଦେବାକୁ କହି ବରିଷ୍ଠ ନାଗରିକଙ୍କୁ ଠକେଇ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରସ୍ଥିତ ପ୍ରାଚୀ ଏନକ୍ଲେଭ୍ ଫେଜ୍ 2 ପ୍ଲଟ୍ ନମ୍ବର 214ରେ ନିର୍ମିତ ଏକ ତିନି ମହଲା ବିଶିଷ୍ଟ ଘରୋଇ ଗୃହକୁ ହଷ୍ଟେଲ କରିବା ନିମନ୍ତେ ଘର ମାଲିକ ଶ୍ରୀଯୁକ୍ତ ବିପିନ ବିହାରୀ ତ୍ରିପାଠୀଙ୍କଠାରୁ ଚନ୍ଦ୍ରଶେଖର ଚକ୍ରବର୍ତ୍ତୀଙ୍କୁ ମାସକୁ 1,50,000 ଟଙ୍କାରେ ଚୁକ୍ତି କରି ଭଡ଼ା ଦେଇଥିଲେ। ନିର୍ମାଣାଧୀନ ଏହି ଘର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂର୍ଣ୍ଣାଙ୍ଗ କରି ହସ୍ତାନ୍ତର କରିବାକୁ ଘର ମାଲିକ ଶ୍ରୀଯୁକ୍ତ ତ୍ରିପାଠୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଗୋଟିଏ ମହଲା ପୂର୍ଣ୍ଣାଙ୍ଗ କରି ଅବଶିଷ୍ଟ ଦୁଇ ମହଲାକୁ ସମୟସୀମା ମଧ୍ୟରେ ପୂର୍ଣ୍ଣାଙ୍ଗ ନ କରିପାରି ଭଡ଼ା ଦାବି କରିଥିଲେ। ଏହାକୁ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ପ୍ରତିବାଦ କରିଥିବାରୁ ଘର ମାଲିକ କହିଥିଲେ ଯେ ଆପଣଙ୍କ ସିକ୍ୟୁରିଟି ଟଙ୍କାରୁ ଏହା ଅସୁଲ ହେବ। ଖୋଦ୍ ରାଜଧାନୀରେ ଜଣେ ବରିଷ୍ଠ ନାଗରିକଙ୍କୁ ଏମିତି ଠକେଇ କରିବା ନେଇ ସାଧାରଣ ଜନତା ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏହାର ସମାଧାନ ନ ହେଲେ ଆଇନର ଆଶ୍ରୟ ନେବାକୁ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସୁରମଣି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମିରର୍।
ମୋ ନାଁ ହେଉଛି ଚନ୍ଦ୍ରଶେଖର ବାବୁ। ଆଉ ମୁଁ ଏଇଟା ନେଇଥିଲି ହଷ୍ଟେଲ କରିବି ବୋଲିକିରି। ମୋତେ ହ୍ୟାଣ୍ଡ ଓଭର କରିବାର ଥିଲା ମେ 20 ତାରିଖ ଦିନ। କିନ୍ତୁ ମେ 20 ତାରିଖରୁ ଆଜି ହେଲାଣି ଆସିକି 7-8 ତାରିଖ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ମୁଁ
କାରଣ କ'ଣ ପାଇଁ କମ୍ପ୍ଲେନ୍ ନ ହେବାର କାରଣ କ'ଣ?
ସେ କମ୍ପ୍ଲିଟ୍ କରିପାରୁନାହାନ୍ତି, ହାଉସ୍ ଓନର୍ କରିପାରୁନାହାନ୍ତି। ମୋତେ କମିଟମେଣ୍ଟ କରିଥିଲେ 20-22 ଭିତରେ କମ୍ପ୍ଲିଟ୍ କରିଦେବେ, 1 ତାରିଖରୁ କମିଶନରେ, ହଁ, 1 ତାରିଖରୁ ମୁଁ ପୋଜିସନ୍ ନେବି ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ତ ନିଜେ ଦେଖନ୍ତୁ, ଏକ ମାଲ, ଦୁଇ ମାଲ, ତିନି ମାଲ ପ୍ରାୟ କିଛି କମ୍ପ୍ଲିଟ୍ ହେଇପାରିନାହିଁ ଆଜି ପର୍ଯ୍ୟନ୍ତ। ମୁଁ ବହୁତ ଦଣ୍ଡ ଭୋଗୁଛି। ମୋର ପିଲା ବି ଛାଡ଼ିଗଲେଣି। ମୋର ଯେଉଁ ପିଲାମାନେ, ଷ୍ଟୁଡ଼େଣ୍ଟ ମାନେ ବି ଆସିବାର ଯେଉଁ ଥିଲା, ସେମାନେ ବି ଆସିପାରିକି ଦେଖିକି ପଳେଇଲେ କମ୍ପ୍ଲିଟ୍ ନ ହେବା ଯୋଗୁଁ। ବର୍ତ୍ତମାନ ମୋ ସଫର ମୋର 7-8 ଲକ୍ଷ ଟଙ୍କା ବର୍ତ୍ତମାନ ଲସ୍ରେ ଚାଲିଛି। ମୁଁ ଆଉ ପିଲା ମିଳିବ କି ନାହିଁ ସନ୍ଦେହ ଅଛି।
ଆପଣ ଏଠି କେତେ ଦେଇଥିଲେ ସିକ୍ୟୁରିଟି?
ସିକ୍ୟୁରିଟି 3 ଲକ୍ଷ ଟଙ୍କା ଦେଇଥିଲି ସାର୍, 2,90,000 ଟଙ୍କା।
ତ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ଆପଣ ଡିସ୍କସନ ପରେ କ'ଣ ସେମାନେ ପ୍ରତିଶ୍ରୁତି କ'ଣ ଦଉଛନ୍ତି?
ପ୍ରତିଶ୍ରୁତି ଦେଉଛନ୍ତି, ଆହୁରି ଗୋଟେ ମାସର ଦିଅ, ଦେଖିବା, ବୁଝିବା, କ'ଣ କରିବା କ'ଣ ନାହିଁ ପର କଥା। ତୁମେ ଘର ଭିତରେ ଜିନିଷ ଗୁଡ଼ା ନେଲେ ସବୁ ଏମିତି ତାଲା ପଡ଼ିକିରି ରହିଲା, ଯାହା ହେବା କଥା ପରେ ବୁଝିବା। ଇଏ ହେଉଛି କଥା, ଆଉ କିଛି ନାହିଁ ସାର୍।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ଜିନିଷ ଫିନିଷ ନେଇକି ମୁଁ ପଳେଇବି, ଯାହା ଗଲା ଗଲା। ମୋର ଏ ଗୋଟେ ବର୍ଷର ବ୍ୟବସାୟ, ଟଙ୍କା 15-16 ଲକ୍ଷ ପାଇଥାନ୍ତି, ଗୋଟେ ବର୍ଷ ବ୍ୟବସାୟ କରିଥିଲେ, କିନ୍ତୁ ସେତିକି ମୋର ନଷ୍ଟ ହେଇଗଲା। ଯାହା ଜିନିଷପତ୍ର ତିଆରି କରିଛି ସେଗୁଡ଼ା ସବୁ ମୁଁ ରଖିଦେବି, ଆଉ କ'ଣ କରିବି?
ଆପଣ ଚାହୁଁଛନ୍ତି ସିକ୍ୟୁରିଟି ଆପଣଙ୍କୁ ଫେରାଇ ଦିଅନ୍ତୁ ନା?
ସିକ୍ୟୁରିଟିଟା ଫେରେଇ ଦିଅନ୍ତୁ। ଦେଇଦେଲା ପରେ ମୁଁ ଜିନିଷପତ୍ର ଗୁଡ଼ା ନେଇକି ରଖିଦେବି। ମୋର ଗୋଟେ ବର୍ଷ ନଷ୍ଟ ହେବା କଥା।
ଆପଣ ଯୋଉ ସିକ୍ୟୁରିଟି ଦେଇଛନ୍ତି ତା ପାଇଁ କିଛି ପ୍ରମାଣ ରଖିଛନ୍ତି?
ଅଛି, ମୋର ଏଗ୍ରିମେଣ୍ଟ ଅଛି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଠିକ ଅଛି, କ'ଣ କହିବେ ଲାଷ୍ଟକୁ?
ମୁଁ ଆଉ କରି ମୋତେ ରକ୍ଷା କରିକିରି ବଞ୍ଚେଇ ଦିଅନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ମୋର ସିକ୍ୟୁରିଟି ଫିକ୍ୟୁରିଟି ଯାହା ଅଛି ସେଟା ପାଇଗଲି ବି। ମୋର ଯାହା ସିକ୍ୟୁରିଟି ଧାର ଉଧାର ଅଛି ସବୁ, ଯେଉଁମାନଙ୍କୁ ସବୁ ନେଇଛି ସବୁ ଜିନିଷପତ୍ର, ଖଟ ପଲଙ୍କ ଅମୁକ ସମୁକ, ତାଙ୍କ ଧାର ବାକି ଯେଉଁ ଅଛି ସେଗୁଡ଼ା ସବୁ ଦେଇଦେବି ଆଜ୍ଞା। କେତେ ଦିନ କମ୍ପ୍ଲିଟ୍ ହେବ ଲାଗୁଛି?
କମ୍ପ୍ଲିଟ୍ ତ ଉପରେ ଆମର କାମ ଖାଲି ମୁହଁ ଫୁହଁଟା ଖାଲି ରହିଲା ଆଉ।
ହଁ, କେତେ ଦିନ ଲାଗିବ?
ଲାଗିବ 4-5 ଦିନ ଲାଗିବ।
ଆଉ 5-6 ଦିନ ଲାଗିବ। 15 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ?
କମ୍ପ୍ଲିଟ୍ ହେଇଯିବ।
15 ତାରିଖ ସୁଦ୍ଧା ଆଜ୍ଞା କମ୍ପ୍ଲିଟ୍ ହେଇଯିବ।